ଵହଳଦା ଷ୍ଟେଟ ବ୍ୟାଙ୍କରେ ବନ୍ଧୁକ ମୁନରେ ୫ ଦୁର୍ବୃତ୍ତଙ୍କ ଦ୍ୱାରା ଲକ୍ଷାଧିକ ଟଙ୍କା ଲୁଟ୍। ଦୁର୍ବୃତ୍ତଙ୍କ ଆକ୍ରମଣରେ ୨ ବ୍ୟାଙ୍କ କର୍ମଚାରୀ ଆହତ। ୧୮ ଗ୍ରାହକଙ୍କ ବ୍ୟାଙ୍କ ଭିତରେ ରଖି ବାହାର ପଟୁ ତାଲା ମାରୁଛି। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ବହଳଦା ଥାନା ଅନ୍ତର୍ଗତ ବହଳଦା ବଜାରରେ ଆଜି ଗୁରୁତର ପୂର୍ବାହ୍ନ 10ଟା 15ରୁ 10ଟା 20ରେ ୫ ଜଣ ଅଜ୍ଞାତ ଯୁବକ ଗ୍ରାହକ ହିସାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପଶି ବ୍ୟାଙ୍କ ମ୍ୟାନେଜର ବୈଦ୍ୟନାଥ ହେମ୍ବ୍ରମ ଏବଂ କର୍ମଚାରୀ ସନ୍ତୋଷ ମହାନ୍ତଙ୍କୁ ବନ୍ଧୁକରେ ଆକ୍ରମଣ କରିବା ସହ ବ୍ୟାଙ୍କ ଭିତରେ 17-18 ଜଣ ଗ୍ରାହକଙ୍କୁ ଭୟଭୀତ କରି ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ସିସି କ୍ୟାମେରାର ହାର୍ଡ ଡିସ୍କ ନେଇ ବ୍ୟାଙ୍କ ବାହାର ପଟୁ ତାଲା ମାରି ଖସି ପଳାଇ ଯାଇଥିବା ଅଭିଯୋଗ ହୋଇଛି। ବହଳଦା ବଜାର ଗହଳି ସମୟରେ ଏଭଳି ଡକାୟତି କାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଭୟଭୀତ କରାଇଛି। ଖବର ପାଇ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯଦୁନାଥ ଜେନା, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଓ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ଆହତ ବ୍ୟାଙ୍କ ମ୍ୟାନେଜର ଏବଂ କର୍ମଚାରୀ ଓ ଗ୍ରାହକଙ୍କୁ ଉଦ୍ଧାର କରିବା ସହ ଆହତ ୨ କର୍ମଚାରୀ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇ ବ୍ୟାଙ୍କ ଭିତରକୁ ନେଇ ତଦନ୍ତ ଓ ତନାଘନା ଜୋରଦାର କରିଛନ୍ତି। ତତ୍ସହ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗଣ୍ଡୁପାଲି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସମସ୍ତ ସୀମାକୁ ସିଲ୍ କରିବା ସହ ସମସ୍ତ ଥାନାକୁ ସୂଚନା ଦିଆଯାଇଛି। ଝାଡ଼ଖଣ୍ଡ ସୀମା ମାତ୍ର 10-12 କିଲୋମିଟର ଦୂର ହୋଇଥିବାରୁ ଲୁଟେରା ଦଳ ଝାଡ଼ଖଣ୍ଡ ରାଜ୍ୟକୁ ଖସି ଯାଇ ପାରିଥାନ୍ତି। ପଡ଼ୋଶୀ ରାଜ୍ୟ ଥାନାକୁ ମଧ୍ୟ ସୂଚନା ଦିଆଯାଇଛି। ବ୍ୟାଙ୍କ ଭିତରେ ୩ ଜଣ ଦୁର୍ବୃତ୍ତ ମୁଖା ପିନ୍ଧିଥିଲେ। ବହଳଦା ବଜାର ସମେତ ଆଖପାଖ ବଜାର ଓ ଘରେ ଲାଗିଥିବା ସିସି କ୍ୟାମେରା ଯାଞ୍ଚ କରାଯାଉଛି। ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ। ଆଗରୁ ମଧ୍ୟ ବ୍ୟାଙ୍କ ସାମ୍ନାରେ ଗ୍ରାହକଙ୍କ ଅଜ୍ଞାତ ଲୁଟେରାଙ୍କ ଦ୍ୱାରା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଏବଂ ପଞ୍ଚପିଢ଼ି ଉପଖଣ୍ଡ କରଞ୍ଜିଆର ବ୍ୟାଙ୍କ ଓ ଏଟିଏମ୍ ଏବଂ ଫାଇନାନ୍ସ ସଂସ୍ଥା ଓ କର୍ମଚାରୀଗୁଡ଼ିକ ଉପରେ ଝାଡ଼ଖଣ୍ଡ ଲୁଟେରାଙ୍କ ଟାର୍ଗେଟ ସବୁବେଳେ ରହୁଛି। ଅଧିକାଂଶ ଲୁଟେରା ଝାଡ଼ଖଣ୍ଡରୁ ଲୁଟେରା ଦଳ ଆସି ସଙ୍ଗେ ସଙ୍ଗେ ଛିନତାଇ, ଲୁଟେରା ଡକାୟତ କରି ବାଇକ୍ ଯୋଗେ ଖସି ପଳାଉଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।